ନଥାଇ ବି ଦେଶ ପାଇଁ ଆଣିଥିଲେ ସ୍ୱର୍ଣ୍ଣ, ଏବେ କରିବେ ରାଜନୀତି। ଗୋଟିଏ ହାତରେ ଦେଶ ସେବା କରିବାକୁ ବାହାରିଛନ୍ତି ଦେବେନ୍ଦ୍ର ଝାଝରିଆ। ରାଜନୀତି କରିବେ ଦେବେନ୍ଦ୍ର ଝାଝରିଆ। ଖାଲି ସେତିକି ନୁହେଁ, ସାଧାରଣ ଲୋକଙ୍କ ସେବା କରିବାକୁ ମଧ୍ୟ ସେ ପ୍ରତିଜ୍ଞା ନେଇଛନ୍ତି। ପୂର୍ବରୁ ଜାଭଲିନ୍ ଥ୍ରୋରେ ଦେଶକୁ ଗର୍ବିତ କରିଥିବା ଦେବେନ୍ଦ୍ର ଝାଝରିଆ ଏବେ ରାଜନୀତିରେ ପ୍ରବେଶ କରିଛନ୍ତି। ରାଜସ୍ଥାନର ଚୁରୁରୁ ସେ ବିଜେପି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ବିଜେପି ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ପଦ୍ମଭୂଷଣ, ଦୁଇଥର ପାରା ଅଲିମ୍ପିକ୍ସ ପଦକ ଏବଂ ଥରେ ରୌପ୍ୟ ପଦକ ବିଜେତା ହେଉଛନ୍ତି ଏହି 42 ବର୍ଷୀୟ ଝାଝରିଆ। ହେଲେ ତାଙ୍କର ଏହି ଯାତ୍ରା ଏତେ ସହଜ ନଥିଲା। 1981 ଜୁନ୍ 10 ତାରିଖରେ ଚୁରୁର ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଦେବେନ୍ଦ୍ର। ଯେତେବେଳେ ତାଙ୍କୁ ମାତ୍ର 8 ବର୍ଷ ହୋଇଥିଲା, ସେ ଏକ ଗଛ ଉପରେ ଚଢ଼ିବା ବେଳେ ଏକ ବିଦ୍ୟୁତ୍ ତାରରେ ଅଟକି ଯାଇଥିଲେ। ଏହି ଦୁର୍ଘଟଣାରେ ସେ ତାଙ୍କ ବାମ ହାତ ହରାଇ ବସିଥିଲେ। ହେଲେ ସ୍ଥିତି ଆଗରେ ଜମା ବି ସେ ହାର ମାନି ନଥିଲେ। ସାହସ ଏବଂ ଉତ୍ସାହରେ ପରିପୂର୍ଣ୍ଣ ଝାଝରିଆ ଏହି ବିପର୍ଯ୍ୟୟକୁ ଏକ ସୁଯୋଗରେ ପରିଣତ କରିଥିଲେ। 1955ରେ ବିଦ୍ୟାଳୟ ସ୍ତରରେ ପାରା ଆଥଲେଟିକ୍ସ ଖେଳିବା ଆରମ୍ଭ କରିଥିଲେ। 2002ରେ ବୁସାନ ଏସିଆନ୍ ଗେମ୍ସ ସହିତ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। 2004 ଏଥେନ୍ସ ପାରା ଅଲିମ୍ପିକ୍ସ ଗେମ୍ରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଠିକ୍ ସେହି ସମୟରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ବାପା କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଏହାପରେ ସେ ଖେଳ ଜଗତରୁ ବିଦାୟ ନେବାକୁ ଚାହିଁଥିଲେ। ହେଲେ ତାଙ୍କ ପିତା ରାମ ସିଂ ତାଙ୍କୁ କ୍ରୀଡ଼ା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ପିତାଙ୍କ ପରାମର୍ଶକୁ ଅନୁସରଣ କରି ଝାଝରିଆ କ୍ରୀଡ଼ା ଉପରେ ଧ୍ୟାନ ଦେଇ ଆସିଥିଲେ, ଯାହାଫଳରେ ବାପାଙ୍କ ଶେଷ ମୁହୂର୍ତ୍ତରେ ବି ସେ ତାଙ୍କ ସହିତ ରହିପାରିନଥିଲେ। 2020ର ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତା ସମୟରେ ପଦକ ଜିତିବା ପରେ ସେ ତାଙ୍କ ପିତାଙ୍କୁ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ। ଝାଝରିଆ କ୍ରିକେଟ କୋଟାରୁ ରେଳ ବିଭାଗରେ କାମ କରିବା ଆରମ୍ଭ କରିଥିଲେ। ସେ ଜୟପୁରରେ ରୁହନ୍ତି, କିନ୍ତୁ ତାଙ୍କ ସଂଗ୍ରାମ ଅନ୍ୟ ଯୁବକଙ୍କ ପାଇଁ ପ୍ରେରଣା ପାଲଟି ଯାଇଛି। ତାଙ୍କୁ 2008 ଏବଂ 2012ରେ ପାରା ଅଲିମ୍ପିକ୍ସ ଗେମ୍ରେ ଜାଭଲିନ୍ ଥ୍ରୋ ଅନ୍ତର୍ଭୁକ୍ତ କରାଯାଇନଥିଲା। ସେ ନିରାଶ ହୋଇ ପୁଣି ଥରେ କ୍ରୀଡ଼ା ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସେତେବେଳେ ତାଙ୍କ ପତ୍ନୀ ତଥା ଜାତୀୟ ସ୍ତରର କବାଡ଼ି ଖେଳାଳି ମଞ୍ଜୁ ତାଙ୍କୁ ସାହସ ଦେଇଥିଲେ, ଯାହାଫଳରେ ସେ 2016 ରିଓ ପାରା ଅଲିମ୍ପିକ୍ସ ଗେମ୍ରେ ପୁଣି ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗର୍ବିତ କରାଇଥିଲେ। ସେ 2020 ଟୋକିଓ ପାରା ଅଲିମ୍ପିକ୍ସରେ ରୌପ୍ୟ ଏବଂ ଆଇପିସି ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତି ସାରିଛନ୍ତି। ଏବେ ରାଜନୀତିରେ ପ୍ରବେଶ କରିବା ସହିତ ଏକ ବଡ଼ ଲକ୍ଷ୍ୟ ହାସଲ କରିବାକୁ ଯାଉଛନ୍ତି ଦେବେନ୍ଦ୍ର ଝାଝରିଆ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।